ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ଚଳିତ ବର୍ଷ ଖରିଫ ଋତୁରେ ମକା ଚାଷ କରି ଚିନ୍ତାରେ ଅଛନ୍ତି ଚାଷୀ। ଏଭଳି ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ବିଭିନ୍ନ ଗ୍ରାମର ମକା ଚାଷୀମାନଙ୍କଠାରୁ।
ମେକା ଚାଷ କରିଛୁଁ। ଆମେ ଗରିବ ଲୋକ, ଲୋକ ଲାଗ ଉଧାର ଆନି କରି ସେ ଚାଷ କରିଛୁଁ ବେଲେ ରେଟ୍ ନି ହେଲେ ବେଲେ କେନ୍ ହିସାବ ନେ ଆମେ ମେକା ବିକମୁ ଆରୁ ମେକା ହେଟା କରମୁ? ତମେ ସରକାର ହିସାବରେ ମଣ୍ଡି ମୁଣ୍ଡା ଗୋଟେ ଖୋଲିଲେ ବେଲେ 10-5 ଟଙ୍କା ଇନକମ୍ ପାଇମୁ ବୋଲିକରି ଆମେ ହେଥିର୍ ଲାଗି ମଣ୍ଡି ଖୋଲିଲେ ବିକା ବିକି କର୍ମୁ ବୋଲିକରି ଆମେ ଚାହୁଁଛୁଁ। ଆରୁ ଆମେ ଶିଖି ଦେଇଛୁଁ ଜଟ ଖଟିଆ ଆଜ୍ଞା। କ୍ୟା ବସନ୍ ଯେ ତମେ ହେତ୍କି ଗୁଟେ ସାହାଯ୍ୟ କଲେ ବେଲେ, ମଣ୍ଡି ମୁଣ୍ଡା ଖୋଲିଲେ ବେଲେ ଆମେ ଗରିବ ଲୋକ, ଆମେ ଅନେକ ଅନେକ ପାଇମୁ ଆର୍ ଲୋକ ଉଧାର ବେଡ଼ ଗେଲ ଛୁଟମୁ ଆର୍ ଆମର୍ ପରିବାର ଗେଲ ଅନେକ ଅନେକ ପାଇଲେ ବେଲେ ଆମେ ପୁଷମୁ ବୋଲିକରି ଆମେ ହେତ୍କି ଚାହୁଁଛୁ ଯେ ଆଜ୍ଞା, ଆମେ ଶିଖି ଦେଇଛୁ ନା, ଆର୍ କାଁ କର୍ମୁ? ମଣ୍ଡି ନି ଖୁଲବା ନା କିଛି କିଛି ବାଟକେ ସୁବିଧା ନି ହେବାର୍।
ଧାର କରଜ କରି ଦୁଇ ପଇସା ରୋଜଗାର ଆଶା ନେଇ ନିଜ ଚାଷ ଜମିରେ କରିଥିଲେ ହାଇବ୍ରିଡ୍ ମକା ଚାଷ। ପ୍ରଥମେ ଫସଲ ଅମଳ ପୂର୍ବରୁ ଚାଷରେ ରୋଗ ପୋକ ଚିନ୍ତା, ବର୍ତ୍ତମାନ ଅମଳ ସରିବା ପରେ ବିକ୍ରି ଚିନ୍ତାରେ ଘାରି ହେଉଛନ୍ତି ଚାଷୀ। ଅମଳ ହୋଇଥିବା ମକାକୁ ଘର ଛାତ ଉପରେ, ରୋଷେଇ ଘରେ, ଶୋଇବା ବସିବା ସ୍ଥାନରେ ପକାଇ ରଖିଛନ୍ତି ଚାଷୀ। ସ୍ଥାନୀୟ ବେପାରୀଙ୍କ ପାଖରେ ବିକ୍ରି କଲେ ଚାଷରେ ଲାଗିଥିବା ଖର୍ଚ୍ଚ ମଧ୍ୟ ବାହାରିବ ନାହିଁ ବୋଲି ଅଭିଯୋଗ କରିଛନ୍ତି ଚାଷୀ। ତେବେ ଦେଖିବାକୁ ବାକି ରହିଲା, ଏଥିପ୍ରତି କେବେ ପଡୁଛି ସରକାରଙ୍କ ଆଡ଼ ଦୃଷ୍ଟି। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।